ଜୀବନ ନେଇଗଲା ଜମିବାଡ଼ି ବିବାଦ। ଜଣେ ମହିଳାଙ୍କୁ ଆକ୍ରମଣ କଲେ ଦୁଇ ପୁରୁଷ। ଠେଙ୍ଗା ପ୍ରହାରରେ ଚାଲିଗଲା ଜୀବନ। ଗୋଟିଏ ଜମିବାଡ଼ି ବିବାଦ, ଆଉ ସେହି ବିବାଦ ନେଇ ଚାଲିଗଲା ଗୋଟିଏ ନିରୀହ ଜୀବନ। ସକାଳୁ ଯିଏ ପରିବାର ପାଇଁ ଚାଷ କାମ କରିବାକୁ କ୍ଷେତକୁ ଯାଇଥିଲେ, ସନ୍ଧ୍ୟାରେ ସେ ଆଉ ଘରକୁ ଫେରିଲେ ନାହିଁ। ପରିବାରର ଆଶା, ଭରସା ଓ ସୁଖର ସଂସାର କେବଳ କିଛି ମୁହୂର୍ତ୍ତ ମଧ୍ୟରେ ଉଜୁଡ଼ିଗଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁମଜୋର ଗାଁରେ ଘଟିଥିବା ଏହି ହତ୍ୟାକାଣ୍ଡ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କୁମଜୋର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ମୃତକ ହେଲେ ପ୍ରାୟ 50 ବର୍ଷୀୟ ସୁବେ ଶବର। ପ୍ରତିଦିନ ଭଳି ସେ ନିଜ ଜମିରେ କାମ କରିବାକୁ ଯାଇଥିଲେ। ତାଙ୍କ ସହ ସ୍ତ୍ରୀ ସତ୍ୟା ଶବର ମଧ୍ୟ କ୍ଷେତକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ଘର କାମ ପାଇଁ ସତ୍ୟା ଘରକୁ ଫେରି ଆସିଥିଲେ, ଆଉ ସୁବେ ଏକାକୀ କ୍ଷେତରେ କାମ କରୁଥିଲେ। ଅଭିଯୋଗ ଅନୁସାରେ ଏହି ସୁଯୋଗର ଫାଇଦା ଉଠାଇ ଗାଁର ଦୁଇ ଜଣ ବ୍ୟକ୍ତି ସେଠାରେ ପହଞ୍ଚିଥିଲେ। ପ୍ରଥମେ ଲାଠିରେ ଆକ୍ରମଣ କରାଯାଇଥିଲା, ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ସୁବେ ଶବରଙ୍କୁ ଗୁରୁତର ଭାବେ ଆହତ କରାଯାଇଥିବା ଅଭିଯୋଗ ହୋଇଛି। ଚିତ୍କାର ଶୁଣି ପରିବାର ଲୋକ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସୁବେଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରର ଅଭିଯୋଗ, ଦୀର୍ଘଦିନ ଧରି ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ସୁବେ ଶବରଙ୍କୁ ପୂର୍ବରୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ତେଣୁ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
କାଁ ମା, ଆର୍ କାଁ କାଜେ ଆଜି ମେଡ଼ିକାଲ ଆଇସ?
ମୋର୍ ନାଁ ସହିତ ସଭା।
କାଁଟା ହେଲା ଆଜି ଏତ୍କି ରାତି ମେଡ଼ିକାଲ ଆଇସ?
ମୋର୍ ଘରର ଲୋକ ମାରିଦେଲେ।
କେନ୍ ମାନେ?
ଏଟା ଜଗନ୍ନାଥ ଶବର ଆର୍ ଦେଶୀରାମ ଶବର।
କେନ୍ତା ହେଇଥିଲା ଯେ?
ଆମେ ଖେତନେ କାମ କରୁଥିନୁ, ମୁଇଁ ପଲେଇ ଆସିଲି ରନ୍ଧା ବଢ଼ା କରବି ବୋଲିକରି, ତାର ଗୋଡ଼ ଭାଙ୍ଗିছে ଯେ ସେ ଚାଲି ନି ପାରଲା। ଆସିକରି ମାରିଦେଲେ। ଆର୍ ପଛେ ମୁଇଁ ଶୁଣଲି, ସେ ଚିତ୍କାରକେ ଶୁଣଲି ଆର୍ ମୋର୍ ଯୋଉ ଯୋଉ ପଲୁଥିଲେ ନା ଜିଥିଲେ ନା।
ବୋଲେ ପିଟି ପିଟି କରି ମାରି ଦେଇଛନ୍?
ହଁ, ମାରି ଦେଇଛ, କାଟି କୁଟା ଦେଇଛ, ଚୁନା ମନକେ କାଟି ଦେଇଛ।
କାଟି ଦେଇଛନ୍?
ହଏ, ଏନ୍ତା ଲଗେ ଇଟା ଛିଡ଼ି ଯାଇଛେ, ଇଟା ଛିଡ଼ି ଯାଇଛେ, କାନେ ବଲଡ଼ ଦର ଦର ନିକଲି ଯାଉଥିଲା।
କେତେ ଜଣ ମିଶିକି ମାରିଛନ୍ କିଛି ଜାଣିଛ?
ଦୁଇ ଜଣ।
ତାଙ୍କର ନାଁ କାଣା ଆଉଥରେ କହନ୍।
ଦେଶୀରାମ ଶବର।
ଆଉ?
ଜଗନ୍ନାଥ ଶବର।
କେନ୍ ଗାଁ ସେମାନେ?
କୁମଜୁର।
କୁମଜୋର। ଆଚ୍ଛା, ଏଇଟା ଏଇତାର
ଆମେ ପଦମପୁରରେ ଅଛୁ, ତାର ଜାଗା ବାଡ଼ି ନା ରହିଥିନୁ ଆର୍ ପଛେ ଇ ଗାଁନେ ବସା ହେଇଛୁ।
ଏହି ଘଟଣା ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ସକାଳେ ଯିଏ ହସି ହସି ଘରୁ ବାହାରିଥିଲେ, ସନ୍ଧ୍ୟାରେ ସେହି ଲୋକଙ୍କ ମୃତଦେହ ଘରକୁ ଫେରିଥିଲା। ଆଜି ସ୍ତ୍ରୀ ନିଜ ସ୍ୱାମୀଙ୍କୁ ହରାଇଛନ୍ତି, ପରିବାର ହରାଇଛି ତାଙ୍କର ଆଶ୍ରୟ। ଏକ ଛୋଟ ଜମିବାଡ଼ି ବିବାଦ ଶେଷରେ ଗୋଟିଏ ପରିବାରର ସବୁ ଖୁସିକୁ ଛଡ଼ାଇ ନେଇଛି।
ଡଲି ଶବର।
ଆମ ମାରି ଦେଇଛ।
କାହିଁକି ଯାଇଛ ମେଡ଼ିକାଲ?
ଆମ ପାଖ ମାରି ଦେଇଛ ଯେ ଆସିଛୁ।
କେନ୍ ଗାଁ? ଆଚ୍ଛା, କେନ୍ତା କରି ଜାଣିଲ?
କେନ୍ତା କରିବି ମୁଇଁ ବି ନି, ରଥଯାତ୍ରା ଦେଖି ଯାଇଥିଲି, ବାଟେନେ ମାରି ଦେଇଥିଲେ। ସବୁ ଲୋକ ଲଗଥିଲେ, ଆମର ଖେତ ଲଗଥିଲେ ନା ସବୁ ଲୋକ।
ଆଉ ତମର ବାପାକେ ମାରିଲା ବେଲେ ତମେ ଦେଖିଛ ସେମାନଙ୍କୁ?
ନେଇ ଦେଖିଥି, ରଥଯାତ୍ରା ଦେଖି ଯାଇଥିଲି ଆର୍ ମାରି ଦେଇଥିଲେ ନା ମୁଇଁ ଆସବାକେ।
ହେଲେ ତମର ବାପା ଡେଡ୍ ବଡି ଏକଲା ପଡ଼ିଥିଲା ସେନୁ?
ହଏ, ଆର୍ ଥିଲେ।
ଲୋକମାନେ ଥିଲେ?
ହଏ।
ଆଚ୍ଛା, ତମେ ନିଜେ ଟେକି କରି ଆଣିଛ, ସକଲା ବେଟା କରୁଛ?
ହଏ।
ତ ଦେଖୁନ୍, ଏଇଟା ସବୁ ବ୍ଲଡ଼ ବି ଲାଗିছে। ଆଚ୍ଛା, କିଏ କିଏ ଘଟଣା ଘଟେଇଛନ୍ ତାଙ୍କର ଜାଣିଛ, ତାଙ୍କର ନାଁ ଗାଁ କିଛି?
ଘଟଣାର ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ବ୍ୟବଚ୍ଛେଦ ରିପୋର୍ଟ ଓ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଏବଂ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।